ଭୂପେଶ ମେହେର ଇସ୍ରାଏଲରୁ ଫେରିଥିବା ଜଣେ ଓଡ଼ିଆ ଆମ ସହିତ ଯୋଡ଼ିଛନ୍ତି। ଭୂପେଶ ବାବୁ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଭୂପେଶ, ଆମେ ଅନେକ ସମୟରେ ଇସ୍ରାଏଲ ଏବଂ ହମାସ ଯୁଦ୍ଧର ଖବର ପରିବେଷଣ କରୁଛୁ ଏବଂ ସ୍ଥିତି ବାବଦରେ ମଧ୍ୟ ସୂଚନା ଦେଉଛୁ, ଭିଜୁଆଲ୍ସ ମଧ୍ୟ ସାମ୍ନାକୁ ଆସୁଛି। ଆପଣ ସ୍ପଟ ଉପରେ ଥିଲେ, ଅଙ୍ଗେ ନିଭେଇଥିବେ କିଭଳି ଭାବରେ ଘନଘଟା ରହିଥିଲା ଯୁଦ୍ଧର, ଲଗାତାର ରକେଟ୍ ମାଡ଼ ହେଉଥିଲା ହମାସ ତରଫରୁ। କ'ଣ ଅନୁଭୂତି ଆପଣ ବଖାଣିବେ, କେମିତି ସ୍ଥିତି ଥିଲା?
ଫାର୍ଷ୍ଟ ଦିନ ଯେତେବେଳେ ସଟରଡେ, ସେଦିନ ବହୁତ ସିଭିୟର ଥିଲା, because Saturday ଦିନ ଅନଏକ୍ସପେକ୍ଟେଡଲି ବହୁତ ଦିଟା ୱେରେ ମାନେ ଆଘାତ ଲାଗିଥିଲା। ଫାର୍ଷ୍ଟ ହଉଛି ସେମାନେ ଟ୍ରାଏ କରିଥିଲେ ରକେଟରେ ବହୁତ ଗୁଡାଏ ସେଣ୍ଡ କରିଥିଲେ ଏକ୍ରସ୍ ଇସ୍ରାଏଲ। ଆଉ ସେଟା ମାନେ କମ ନମ୍ବରରେ ନୁହଁ, ଶହ ଶହ ରକେଟ ଆସୁଥିଲା ମାନେ ଏକା ଟାଇମରେ, ସୋ that ସାଇରନ୍ ବନ୍ଦ ବି ହଉନଥାଏ। ଫର ଏକ୍ସାମ୍ପଲ, ଗୋଟେ ଯଦି ରକେଟ ଆସିବ ତାହେଲେ ଗୋଟେ ଆଲର୍ଟ ମେସେଜ ଆମକୁ ପଳେଇ ଆସେ ସାଇରନ୍। ତ ଯଦି ବହୁତ ଗୁଡାଏ ଆସୁଛି ତ ସାଇରନ୍ ବନ୍ଦ ବି ହବନି। ତ around 6 hours siren from 6:30 to around 1 o'clock continuously ଥିଲା। ଆଉ ସେପଟେ ସେମାନେ ଯୋଉ ତାଙ୍କର ବର୍ଡର ଭାଙ୍ଗି ଟେରରିଷ୍ଟ ପଳେଇ ଆସିଥିଲେ ଭିତରକୁ, ସେଇଟା ବି ବହୁତ ଜୋରରେ ଥିଲା। ତ
ଆପଣମାନଙ୍କ ପାଇଁ ସେଫ୍ଟି ଜୋନ୍ କ'ଣ ଥିଲା? ଯେତେବେଳେ ସାଇରନ୍ ବାଜେ ଆପଣମାନେ କେଉଁଠିକୁ ଯାଆନ୍ତି?
ଆମର ସବୁ ଇସ୍ରାଏଲ, ଅଲ୍ ଓଭର ଦ ଇସ୍ରାଏଲ ଗୋଟେ ତାଙ୍କର ପ୍ରୋଭିଜନ ଅଛି, ଯୋଉଠି ପପୁଲେସନ ଅଛନ୍ତି କିମ୍ବା ଘର ଅଛି, ସେ ପାଖରେ ଯାହାବି ସେଲ୍ଟର ହାଉସ ଥିବା କଥା। ତ ଆରାଉଣ୍ଡ 50-100 ମିଟର ଦୂରିଆରେ। ତ ମୁଁ ଯୋଉଠି ରହୁଥିଲି ସେଇଠୁ 50 ମିଟର୍ସ ଦୂରିଆରେ ଗୋଟେ ସେଲ୍ଟର ଥିଲା। ତ ଆମକୁ ୱାର୍ଣ୍ଣିଂ ଦେଇଥିଲେ ଯେ କି ଯେକୌଣସି ସାଇରନ୍ ବାଜିଲେ ଆମେ ଆଜ ସୁନ୍ ଆଜ ପସିବୁଲ, ଆମ ପାଖରେ ଗୋଟେ ମିନିଟ୍ ଟାଇମ୍ ଅଛି, ସେ ଗୋଟେ ମିନିଟ୍ ଟାଇମରେ ଯେମିତି ହେଲେ ଦୌଡ଼ିକି ଯାଇକି ସେଲ୍ଟର ଭିତରକୁ ରହିବାକୁ ପଡିବ।
ଓକେ, ଭୟଙ୍କର ଥିଲା ସେ ସ୍ଥିତି ଯାହା ଆପଣ ବଖାଣୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଭୂପେଶ ମେହେର, ନିଜେ କି ଯେ ଓଡ଼ିଆ ଏବଂ ନିଜେ ସ୍ପଟ ଉପରେ ଥିଲେ ବା ଇସ୍ରାଏଲରେ କିଭଳି ଭାବରେ ସ୍ଥିତି ଥିଲା, ଭୟଙ୍କର ସ୍ଥିତି, ସେ ତାକୁ ବଖାଣୁଛନ୍ତି ଏବଂ ସେ ସେଫଲି ଫେରିଛନ୍ତି। ଅନ୍ୟମାନେ ବି ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଖୁବ୍ ଶୀଘ୍ର ସେଫଲି ଫେରନ୍ତୁ, ଆମେ ଆଶା ମଧ୍ୟ କରିବା।